ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଆଜିର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଆଜି ମାର୍ଗଶିର ମାସ ଗୁରୁବାର। ପ୍ରତ୍ୟେକ ହିନ୍ଦୁ ପରିବାରରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଖୁବ୍ ନିଷ୍ଠାର ସହ କରାଯାଇଥାଏ। ଧନଧାନ୍ୟରେ ପ୍ରତ୍ୟେକ ପରିବାର ପୁରି ଉଠିବା ପାଇଁ ଝୋଟି ଚିତାର ଭିନ୍ନ ଭିନ୍ନ ଛବି ପ୍ରତ୍ୟେକଙ୍କ ଘରେ ଅଙ୍କା ଯାଇଥାଏ। ବିଶେଷ କରି ଲକ୍ଷ୍ମୀଙ୍କ ପାଦ ଚିହ୍ନର ଚିତା ପ୍ରତ୍ୟେକ ଘରେ ଦେଖିବାକୁ ମିଳେ। ତେବେ ଏଭଳି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀଟି ଗତିଶୀଳ। ତେବେ ଆମ ପାରମ୍ପରିକ ରୀତିନୀତି ସହ ଆଜିର ଯୁବପିଢ଼ି, ବିଶେଷ କରି ଉଚ୍ଚଶିକ୍ଷିତା ନବବିବାହିତା ବଧୂମାନେ କେତେ ସମ୍ପୃକ୍ତ, ତାହାକୁ ନେଇ ଖୁବ୍ ଚମତ୍କାର ଢଙ୍ଗରେ କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଆଜି କାହାଣୀର ଶୀର୍ଷକ ଅଛି ଲକ୍ଷ୍ମୀଙ୍କ ହାତ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଲକ୍ଷ୍ମୀଙ୍କ ହାତ, ଗାଳ୍ପିକ ଅରବିନ୍ଦ ଦାସ। ମହାଲକ୍ଷ୍ମୀ ବହୁତ ଖୁସି ଥିଲେ ଯେଉଁଦିନ ସେ ଏକମାତ୍ର ପୁଅ ପାଇଁ ବାଛିଥିବା ବୋହୂର ନାମ ଧନଲକ୍ଷ୍ମୀ ବୋଲି ଜାଣିଲେ। ଜଣେ ବାନ୍ଧବୀ କହିଥିଲା, ଇଏ ତ ପୁରା ରାଜଜୋଟକ, ବରଂ ଲକ୍ଷ୍ମୀ ଜୋଟକ ବୋଲି ଭାବେ। ଶାଶୁ ବୋହୂଙ୍କ ନାଁ ଏକଦମ ମ୍ୟାଚିଂ ମ୍ୟାଚିଂ। ମହାଲକ୍ଷ୍ମୀଙ୍କ ଘରକୁ ଧନଲକ୍ଷ୍ମୀ ଆସୁଛନ୍ତି ତ ବହୁତ ଭାଗ୍ୟବତୀ। ଟିକେ ପୁରୁଣା କାଳିଆ ଚିନ୍ତାଧାରା ମଣିଷ ଥିଲେ ମହାଲକ୍ଷ୍ମୀ। ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ଆମ ଯୁଗ କ'ଣ ଆଉ ଅଛି? ଏବେ ଆମ ପରମ୍ପରା, ନୀତି ରୀତି, ଉପାସ ବ୍ରତ ପୂଜାର୍ଚ୍ଚନା କିଏ କରୁଛି? ଆଧୁନିକ ଯୁଗର ଝିଅ ମା ଲକ୍ଷ୍ମୀ ଠାକୁରାଣୀକୁ କେତେ ମାନୁଛନ୍ତି? ଆମେ ସବୁ ପଇସା ସଞ୍ଚୟ କରି ରଖୁଥିଲୁ, ହେଲେ ଆଜିକାଲି ତ ପଇସା ଉଡ଼ଉଛନ୍ତି। ବାନ୍ଧବୀ ଧୀର ସ୍ୱରରେ କହିଲା, ତୁ ତୋ ବୋହୂକୁ ଟ୍ରେନିଂ ଦବୁ, ପିଲା ଲୋକ, ଦେଖିବୁ ସେ ଧୀରେ ଧୀରେ ନିଶ୍ଚୟ ଶିଖିଯିବ। ବୋହୂ ଘରକୁ ଆସିଲା ପରେ ମାର୍ଗଶିର ଗୁରୁବାର ପୂର୍ବଦିନ ମହାଲକ୍ଷ୍ମୀ ବୋହୂକୁ ପାଖକୁ ଡାକି କହିଲେ, ମାରେ, ଏ ବର୍ଷ ଘରେ ଲକ୍ଷ୍ମୀ ପୂଜା ତୋରି ହାତରେ ଆରମ୍ଭ ହେବ। ମୋ ଦେହ ଭଲ ଲାଗୁନି ବୋଲି ଏଥର ମୁଁ ଝୋଟି ଚିତା ପକେଇ ପାରିବିନି। ତୁ ଆଜି ଚିତା ପକେଇଦେବୁ, ତୋତେ ଆସେ ତ? ଟିକେ ଚୁପ୍ ରହି ଧନଲକ୍ଷ୍ମୀ କହିଲା, ବୋଉ, ଆଜିକାଲି ବିଭିନ୍ନ ଡିଜାଇନର ଷ୍ଟିକର ଚିତା ମିଳୁଛି। ପଛପଟୁ କାଗଜ କାଢ଼ି ସେ ପ୍ଲାଷ୍ଟିକ ଷ୍ଟିକର ଚିତା ଚଟାଣରେ ପେଷ୍ଟ କରିଦେଲେ ଗଲା। ସେଗୁଡ଼ାକ ୱାସେବୁଲ୍ ମଧ୍ୟ। ଛେପ ଢୋକି ମହାଲକ୍ଷ୍ମୀ କହିଲେ, ଆଜିକାଲିକା ସବୁ ପିଲାଙ୍କର କପି ପେଷ୍ଟ କରିବା ଅଭ୍ୟାସରେ ପଡ଼ିଗଲାଣି। ରେଡ଼ିମେଡ୍ ଜିନିଷ କିଣି ଆଣି ତାକୁ ଲଗେଇ ଦେଉଛନ୍ତି। ସେଥିରେ କ'ଣ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ? ପୁଅ ସୌଭାଗ୍ୟ ସାମ୍ନାକୁ ଆସି କହିଲା, ବୋଉ, ତୁ ଟିକେ ଚିତା ପକେଇବା ଶିଖେଇ ଦେ ତାକୁ। ସହଜିଆ ଡିଜାଇନ୍ ହେଲେ ଜଲ୍ଦି ଶିଖିବ ତ ବୋଉ। ସ୍ନେହରେ ବୋଉ ମୁଣ୍ଡକୁ ଆଉଁସି ଦେଇ ମହାଲକ୍ଷ୍ମୀ ନିଜ ମୋବାଇଲରେ ନିଜେ ପୂର୍ବବର୍ଷ ପକେଇଥିବା ଚିତା ଫଟୋ ସବୁ ଦେଖେଇ କହିଲେ, ଏସବୁ ଚିତା ମୁଁ ପକେଇଛି। ତେବେ ଏଥର କେବଳ କିଛି ସହଜିଆ ଝୋଟି, ଯେମିତିକି କଳସ ପିଠଉକୁ ଆଙ୍ଗୁଠିରେ ଛାଟି ଧାନ କେଣ୍ଡା ଡିଜାଇନ୍ କରିଦେ। କିଛି ଫୁଲ ଡିଜାଇନ୍ ଏମିତି କର ଯାହା ଗହଣା ଭଳି ଦେଖାଯିବ। ଏସବୁ ଜିନିଷ ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଆଉ ହଁ, ମୁଖ୍ୟ ହେଉଛି ଲକ୍ଷ୍ମୀ ପାଦ, ଯେମିତି ହେଲେ ଆଙ୍କିବାକୁ ପଡ଼ିବ। ଲକ୍ଷ୍ମୀଙ୍କ ପାଦ ପଡ଼ିଲେ ଘରେ ଧନ ଜନ ଗୋପଲକ୍ଷ୍ମୀ ବଢ଼େ। ଠାକୁର ଘରେ ଲକ୍ଷ୍ମୀଙ୍କ ଫଟୋ ଆଗରେ ଭଲକି ଟିକେ ଚିତା ପକେଇବୁ। ସକାଳୁ ଉଠି ବୋହୂ ପକେଇଥିବା ଝୋଟି ଚିତା ଦେଖି ଚମକି ପଡ଼ିଲେ ମହାଲକ୍ଷ୍ମୀ। ଠାକୁରାଣୀଙ୍କ ଆସ୍ଥାନ ସାମ୍ନାରେ ଗୋଟିଏ ବର୍ଗାକାର କ୍ଷେତ୍ର ଭିତରେ କେବଳ ଛୋଟ ବଡ଼ ହୋଇ ଚାରୋଟି ଚତୁର୍ଭୁଜ ଆଉ ଦୁଇ ହାତ ପାପୁଲି ଚିତ୍ର, ବାସ୍, ଆଉ କିଛି ନାହିଁ। ଲକ୍ଷ୍ମୀ ପାଦ କାହିଁ? ବୋହୂ ଉଦ୍ଦେଶ୍ୟରେ କହିଲେ, ଆରେ ମା, ଇଏ କି ଗୁରୁବାର ଲକ୍ଷ୍ମୀ ଚିତା? ଆଉ ଏସବୁ ଛୋଟ ଛୋଟ ଚାରିକୋଣିଆ ଘର ଚିତ୍ର କ'ଣ? ପାଦ ବଦଳରେ ହାତ ଚିତ୍ର କାହିଁକି ପକେଇଛୁ? ଏମିତି ଝୋଟି ପକେଇଲେ ଘରକୁ କ'ଣ ଲକ୍ଷ୍ମୀ ଆସିବେ? ମୁରୁକି ହସି ବୋହୂ ଧନଲକ୍ଷ୍ମୀ କହିଲା, ଅଲବତ ଆସିବେ ଲକ୍ଷ୍ମୀ। ଏଇ ଯେଉଁ ଚାରିଟା ଛୋଟ ଚାରିକୋଣିଆ ଘର ଦେଖୁନାହାନ୍ତି, ତା ହିଁ ଆଜିକାଲି ଯୁଗର ଅସଲ ଲକ୍ଷ୍ମୀ।
ସବୁଠୁ ଛୋଟ ଚାରିକଣିଆ ଚିତ୍ରଟି ହେଉଛି ଡେବିଟ୍ କାର୍ଡ଼। ତା ପାଖକୁ ଟିକେ ବଡ଼ ଚିତ୍ର ହେଉଛି ସ୍ମାର୍ଟଫୋନ୍, ଆଉ ତାଠୁ ଟିକେ ବଡ଼ ହେଉଛି ମନି ପର୍ସ, ଆଉ ସବୁଠୁ ବଡ଼ ଚିତ୍ର ହେଉଛି ଲକର୍ର। ଏସବୁ ଜିନିଷରେ ହିଁ ଆଜିକାଲି ଲକ୍ଷ୍ମୀ ରହୁଛନ୍ତି, ଆଉ ଏମାନଙ୍କ ଦ୍ୱାରା ଲକ୍ଷ୍ମୀ ଚଳପ୍ରଚଳ ହେଉଛନ୍ତି। ଚମକି ପଡ଼ି ମହାଲକ୍ଷ୍ମୀ ପଚାରିଲେ, ଆଉ ଏ ହାତ? ମମି, ଖର୍ଚ୍ଚ କରିବାକୁ ପାଦ ନୁହେଁ, ହାତ ହିଁ ଦରକାର। ତେଣୁ ପାଦ ବଦଳରେ ଲକ୍ଷ୍ମୀଙ୍କ ହାତ ଚିତା ପକେଇଛି। ଆରପାଳିକୁ ଷ୍ଟିଲ୍ ଆଲମିରା ଚିତା କରିବି। ଲକ୍ଷ୍ମୀ କ'ଣ ଖାଲି ପଇସା ଘରକୁ ଆଣିବେ, ନିଜେ ଖର୍ଚ୍ଚ କରିବେନି? ତଳେ ପଡ଼ିଯାଉ ଯାଉ ନିଜକୁ ସମ୍ଭାଳି ନେଇ ମହାଲକ୍ଷ୍ମୀ ହସିଦେଇ କହିଲେ, ଥାଉ ମା, କଷ୍ଟ କରି ଝୋଟି ଚିତା ପକେଇବା ତୋର ଦରକାର ନାହିଁ। ତୁ ବରଂ ପ୍ଲାଷ୍ଟିକ୍ ଷ୍ଟିକର ଚିତା ଆଣି ଲଗେଇଦେ। ଧନଲକ୍ଷ୍ମୀ ବି ଖୁସିରେ ହସିଦେଲା। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଲକ୍ଷ୍ମୀଙ୍କ ହାତ। ବୋହୂ ଧନଲକ୍ଷ୍ମୀଙ୍କୁ ପ୍ରଥମ କରି ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀପାଦ ପକେଇବାକୁ କହି ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଚିତ୍ର ଭାବରେ ଚିତ୍ରିତ ଚିତା ସବୁକୁ ଦେଖି। ଲକ୍ଷ୍ମୀପାଦ ପରିବର୍ତ୍ତେ ଲକ୍ଷ୍ମୀଙ୍କ ହାତ ଆଉ ଚାରୋଟି କୋଠରୀ ମଧ୍ୟରେ ନୂଆ ପିଢ଼ିର ମାନସିକତା ଚିତାରେ ଅଙ୍କାଯିବା କେବଳ ଆମ ପରମ୍ପରାକୁ ନୁହେଁ, ବରଂ ଆଧୁନିକତାର ଏକ ଉଦ୍ଭଟ ଚିନ୍ତାଧାରାକୁ ପ୍ରତିପାଦିତ କରୁଥିଲା। ହଁ ଶ୍ରୋତା ବନ୍ଧୁ, ଏକଥା ସତ୍ୟ, ଆଗାମୀ ଦିନରେ ସମସ୍ତ ପରମ୍ପରା ବିଶ୍ୱାସ ଏଭଳି ନୂଆ ପିଢ଼ିଙ୍କ ହାତରେ ଲୋପ ପାଇଯିବାକୁ ବସିଛି। କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।